ଜଗନ୍ନାଥ ଭାଇ ଓ ଭଉଣୀମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଅ କ୍ଲାସ୍ ଆଉ ହେଲା, ଆମର ତ ବେଳା ଖରାପ, ଆମେ ଯାଇପାରିବୁନି। ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲା ଗୋଟେ ଲଙ୍ଗ ଭିଡ଼ିଓ ସାଙ୍ଗରେ। ବହୁତ ଦିନ ପରେ ଷ୍ଟାର୍ଟ ହେଉଛି, 2 ସପ୍ତାହ ପରେ ବାଇ ଦେବେ ଷ୍ଟାର୍ଟ ହେଉଛି ଲଙ୍ଗ ଭିଡ଼ିଓ। ତ ଆଜି ହେଲା ହାପି ରକ୍ଷାବନ୍ଧନ। ତ ସମସ୍ତଙ୍କୁ, ଯେତେ ବି ମୋର ଭଉଣୀ ଦେଖୁଛନ୍ତି, ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ତମ ଭାଇ ସବୁବେଳେ ତମ ପାଖେ ଅଛି। ଯେତେବେଳେ ଯାହା ନିଡି ଅଛି, ଗୋଟେ କଲ୍ କର, ନହେଲେ ମେସେଜ୍ କର, ତମ ଭାଇ ସବୁବେଳେ ତମ ଭାଇ ଅଛି, ହେଲା। ତ ଏହା ହେଲା ଜିନିଷ। ମୁଁ ଆଜି କ୍ଲାସ୍ ଯାଇନି। ସେମାନେ ଜଣ ଦେଖିଲ କ୍ଲାସ୍ ଗଲେ। ମୁଁ କ୍ଲାସ୍ କାହିଁକି ଯାଇନି, ତମେ ମୋର ଗୋଟେ ସର୍ଟସରେ ଦେଖିଥିଲ ଆଗରୁ, ମୁଁ କହିଥିଲି ମୋ କାନ ପର୍ଦ୍ଦା ଫାଟି ଯାଇଛି, ମନେ ଅଛି ନା ନାହିଁ? ତ କାନ ଯେଉଁ ପର୍ଦ୍ଦା ଫାଟି ଯାଇଥିଲା, ସେ ପୁରା ଅସୁବିଧା କରି ସାରିଲାଣି ମୋତେ, ହେଲା। ତା ଭିତରେ ପୁରା ପସ୍ ବସ୍ ହେଇକି ପୁରା ମାନେ ଅସୁବିଧା ସିନ୍ ପୁରା ଅବାଗିଆ ହେଇଗଲାଣି। ମୋତେ ବହୁତ ଜଲ୍ଦି ଘରକୁ ଯିବାର ଅଛି। ଆଣ୍ଡ ତା ପାଇଁ ଯିବାର ଅଛି ବୋଲି ବି ଏକ୍ଜାମ୍ ଅଛି ଆମର ସାଇକେଲ ଟେଷ୍ଟ 1, ତାକୁ ସାରିକି ଯିବାର ଅଛି ମୋତେ ଘରକୁ, କାହିଁକିନା ୟାର ଅପରେସନ୍ ମୋତେ ପୁରା ସିଓର ମୋତେ ଲାଗିଲାଣି। କାନ ତୁଳା ଫୁଳା ଦେଇକି ଅଛି, ଆଉ ଏ ଅପରେସନ୍ଟା ମୋତେ ଲାଗୁଛି ସିଓର, ଆଉ କିଛି ଅପସନ୍ସ ନାହିଁ ମୋ ପାଖରେ। ଆଉ ଏ ହେଲା ଜିନିଷ, ମୁଁ ଯାଇନି କ୍ଲାସ୍ କାହିଁକି ନା ଆଜି କାଲି ରାତିରେ ମୁଁ ଡ୍ରେସ୍ ପ୍ୟାଣ୍ଟ ଧୋଇ ଦେଇକି ଶୁଖେଇବାକୁ ଭୁଲି ଯାଇଛି। ସେ ସେମିତି ଏପର୍ଯ୍ୟନ୍ତ ଓଦା ହିଁ ଅଛି। ଆଉ ମୁଁ କ୍ଲାସ୍ ଯାଇନି। ତାପରେ ମେଡ଼ିସିନ ଘରୁ ଆସିଥିଲା, ଏଗୁଡ଼ା ସବୁ ବ୍ୟାଗ୍ରେ ମାମା ବାବା ପଠେଇଦେଲେ ବସ୍ରେ। ତ ସେଥିପାଇଁ ମୁଁ କହିଲି ଏଇଟା ଦେଖିଦେବା କ'ଣ ଅଛି। ମେଡ଼ିସିନ ଖାଇକି ନହେଲେ ରେଷ୍ଟ ନେଇଯିବା ଆଜି ଗୋଟେ ଦିନ, ବହୁତ ଦରଜ ଅଛି କାରଣ। ତାପରେ କାଲିଠୁ ଦେଖିବା କ୍ଲାସ୍ ଫ୍ଲାସ୍ କଥା। ଆଉ ଚାଲ ୟାକୁ ଖୋଲିଦେବା, କ'ଣ କ'ଣ ଅଛି, କ'ଣ କ'ଣ ପଠେଇଛନ୍ତି ଘରୁ ଦେଖିବା। ଆଉ ତାପରେ ରାତି, ସରି, ଆଜି 1:30 ପରେ ରାକ୍ଷୀ ବାନ୍ଧି ହେବ। ତ 1:30 ପୂର୍ବରୁ ରାକ୍ଷୀ ବାନ୍ଧି ହେବନି, କ'ଣ ଗୋଟେ ଅଛି ବୋଲି। ଆଉ 1:30 ପରେ ନାନୀ ତ ଫାଷ୍ଟ ରାକ୍ଷୀ ଯେଉଁଥିରେ ନାନୀ ମୋ ସାଙ୍ଗେ ନାହିଁ। ଆରଥରକ ସେ ଗୁଣୁପୁର ଆସିକି ମୋତେ ସରପ୍ରାଇଜ୍ ଦେଇ ଦେଇଥିଲା, କିନ୍ତୁ ଏଥରକ ସେ ମୋ ପାଖେ ନାହିଁ। ଆଉ ବହୁତ ମିସ୍ କରୁଛି ତାକୁ। ସେ ମୋ ପାଇଁ ଏଥର ରାକ୍ଷୀ ଫାକ୍ଷୀ ସବୁ ପଠେଇ ଦେଇଛି, ରାକ୍ଷୀ ମିଠା ଫିଠା ସବୁ ପଠେଇ ଦେଇଛି ମାମାକୁ କହିକିନି। ତ ସେଇ ରାକ୍ଷୀଟା ମୋତେ ସୌମ୍ୟା ବାନ୍ଧିଦେବ ତା ପାଇଁ। ଆଉ ଗୋଟେ ଭଉଣୀ ଅଛି ନା ମୋର ଯିଏ ଏଠି ବି, ତ ସିଏ ବାନ୍ଧିଦେବ ମୋର ଆଉ ସେ ରାକ୍ଷୀଟା ନାନୀର। ଆଉ ତ ଫାଷ୍ଟ ରାକ୍ଷୀ ଯେଉଁଥିରେ ନାନୀ ମୋ ପାଖେ ନାହିଁ, ବହୁତ ମିସ୍ କରୁଛି ତୋତେ। I love you so much and your brother is always there for you, ହେଲା। କିଛି କେବେ ହେଲେ କଲ୍ କର ମୋତେ, ପଇସା ପତ୍ର ଛାଡ଼ିକି, ହେଲା। ତ ସେଥିପାଇଁ ଆମେ ଦେଖିବା ବ୍ୟାଗରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ଘରୁ ପଠେଇଛନ୍ତି। ମେଡ଼ିସିନ ତ ମୋତେ ଆଗ ସେଇଟା ମୋର ନିଡ଼୍, ତାପରେ ଆଉ ଯାହା ପଠେଇଛନ୍ତି ଖାଇବା ଜିନିଷ, thank you so much for that. ଏଇଟା ଗୋଟେ କ'ଣ ପଠେଇଛନ୍ତି, ମିଠା। ତାପରେ ଏଇଟା ବିସ୍କୁଟ। ଓ କେତେ ସାରା ଫଳ ପଠେଇଛନ୍ତି, ଆପେଲ୍, ସେଉ, ମେଡ଼ିସିନ। ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖୁଛ ତ, ଏଇଟା ମୋ ପାଇଁ ଏବେ। ଏଇଟା ଗୋଟେ କ'ଣ ପଠେଇଛନ୍ତି, କୁକି, ଚକୋଲେଟ୍ କୁକି ନା କ'ଣ, ଗୁଡେ କୁକି ନା କ'ଣ, ହଁ କ'ଣ କୁକି। ଇଏ କ'ଣ ଖାଇବା ଜିନିଷ, ସବୁ ଖାଇବା ଜିନିଷ ତା ଭିତରେ ଦେଖ ରେଡ଼ି। ଆଉ କିଛି ଅସୁବିଧା ନାହିଁ ମୋର ଖାଇବା ପିଇବା ପାଇଁ। ଟପ୍ରେ ମାନେ ବି ପଠେଇ ଦେଇଛନ୍ତି ନା କ'ଣ? ହଁ ରେ, ଟପ୍ରେ ମନେ ଦେଖ, ଦେଖୁଛ ତ। ମୋ ମାମା ବହୁତ ଭଲସେ ଜାଣିଛି ମୋତେ କ'ଣ କ'ଣ ଫେଭରାଇଟ୍ ନା। ହଉ, ୟାକୁ ସବୁ ରଖିଦେବା। ମେଡ଼ିସିନ ଖାଇକି ରେଷ୍ଟ ନେଉଛି। ତାପରେ ସନ୍ଧ୍ୟାବେଳେ ରାକ୍ଷୀ ବାନ୍ଧିବାକୁ ଯିବା ସୌମ୍ୟା ପାଖକୁ। ତାପରେ ଦେଖିବା ଖରାବେଳେ କ'ଣ କ'ଣ ହେଉଛି। ମୁଁ କହିଲି ଏତେ ଦିନ ପରେ ତ ବ୍ଲଗ୍ଟା ଷ୍ଟାର୍ଟ କରିଛି, ସବୁ ଦେଖିବା। ଆଜିର ରାକ୍ଷୀଟା ବି ଦେଖିଦେବା। ଆଉ ଚାଲ ଯିବା, ଚାଲ ଦେଖିବା କେମିତି କ'ଣ ଦିନ କଟୁଛି ଆଜି ରାକ୍ଷୀରେ ଆଉ ନାନୀ ବିନା। ଆଉ ଚାଲ। ତ ଫାଇନାଲି ଆମେ ଗାଧା ପାଧା, ଗୋଟେ ସେକେଣ୍ଡ ପୋଛି ଦେଇ କ୍ୟାମେରାଟା କ'ଣ ଲାଗିଛି। ତ ଫାଇନାଲି ଆମେ ଗାଧା ପାଧା ସରିକି ଏବେ ସନ୍ଧ୍ୟା 5ଟା ଯାଏ, ତ 1:30 ଯାଏ ରାକ୍ଷୀ ପିନ୍ଧି ପାରିନଥାନ୍ତା। ତ ମୋତେ ସୌମ୍ୟା କହିଲା ସନ୍ଧ୍ୟାବେଳେ ପିନ୍ଧେଇ ଦେବି ରାକ୍ଷୀ, କାହିଁକିନା ସେ ଯାଇକି ରୁମ୍ରେ ଖାଇ ପିଇକି ସିଏ ବି ରେଷ୍ଟ ନେବ ନା, କ୍ଲାସ୍ ସାରିଥିଲା। ମୁଁ ସିନା କ୍ଲାସ୍ ଦେଇନି ଆଜି, ମୋ ଡ୍ରେସ୍ ପ୍ୟାଣ୍ଟ ଶୁଖିନଥିଲା ବୋଲି ଆଉ ଏମିତି କାନ ପ୍ରୋବ୍ଲେମ୍ ବୋଲି। ତ ସିଏ ଯାଇଛି କ୍ଲାସ୍ ଯାଇଥିଲା, ତ ସେ କହିଲା ମୁଁ କ୍ଲାସ୍ ଯାଉଛି ଆଉ ମାନେ ଟିକେ ଫ୍ରେଶ୍ ହେଇକି ଖାଇବା ପିଇବା କରିଦେବି, ଇଭିନିଂରେ ତୋତେ ରାକ୍ଷୀ ବାନ୍ଧିଦେବି, ଇଭିନିଂରେ ଜେଜେ ଛକ ଟିକେ ପଳେଇ ଆସିବୁ। ତ ମୁଁ ମୋ ନାନୀର ରାକ୍ଷୀ ନେଇକି ପଳେଇଛି। ଆଉ ସେପଟୁ ଦିନେଶ ବି ଆସୁଛି ସେପଟେ। ଆଉ ଦେଖିବା ସେ ରାକ୍ଷୀ ଫାକ୍ଷୀ ଆଣିଥିବ, ସେ ତାର ବାନ୍ଧିବ। ନାନୀ ରାକ୍ଷୀଟାକୁ ବି କହିବି ତାକୁ ବାନ୍ଧିଦେ। ଦୁଇ ଜଣ ରାକ୍ଷୀ ବନ୍ଧାବନ୍ଧି ସରିକି ଡନ୍ କରିଦେବୁ ଆଜି ରକ୍ଷାବନ୍ଧନ। ଦେଖିବା କେମିତି କ'ଣ ଯାଉ ଚାଲିଛି ରାକ୍ଷୀ, ରକ୍ଷାବନ୍ଧନ କେମିତି କଟିବ ଆଜି ଦେଖିବା। ଶୋଇ ଶୋଇ ଏପର୍ଯ୍ୟନ୍ତ ଉଠିଲି ଜଷ୍ଟ, ତାପରେ ଗାଧା ପାଧା କରିଦେଲି, କାହିଁକିନା ରାକ୍ଷୀଟା ତ ପିନ୍ଧିବି ଯାହାହେଲେ ବି ହାତରେ, ତ ସେଥିପାଇଁ ଗାଧା ପାଧା କରିଦେଲି। ଗାଧେଇ ନଥିଲି ସେତେବେଳେ ବି, ଯେତେବେଳେ ଫାଷ୍ଟ ଦେଖିଥିଲି ସେତେବେଳେ ଗାଧେଇ ନଥିଲି। ମେଡ଼ିସିନ ଖାଇକି ୟା ପାଇଁ ଖାଇବା ଖାଇକି ବିରିୟାନୀ ତ ଶୋଇ ପଡ଼ିଥିଲି। ବିରିୟାନୀ ନେଇ ଆସିଥିଲି, ରିଷି ଆସିଥିଲା ମଝିରେ, ତାକୁ ବି ଦେଖେଇ ପାରିଲିନି, କାହିଁକିନା ମୁଁ ବହୁତ ନିଦ ଆଉ ୟାର ପେନ୍ ମୋତେ ସହି ପାରୁନଥିଲି। ତ ମେଡ଼ିସିନ ଖାଇକି ସେଇଟା ଖାଇବା ଖାଇକି ଶୋଇପଡ଼ିଥିଲି। ତ ଯିବା ଏଇଟା ରାକ୍ଷୀ ଫାକ୍ଷୀ ବାନ୍ଧିଦେବା। ଆଉ ଦିନେଶ ବି ଆସୁ, ତାକୁ ବି ନେଇକି ଯିବା ଭାରି ଜେଜେ ଆସ, ଦେଖିବା କେମିତି କ'ଣ ହେଉଛି ଆଜି ରାକ୍ଷୀ କେମିତି ବନ୍ଧାବନ୍ଧି ହେଇକି ଚାଲିଛି। ଯାଉ ଚାଲ ଯିବା ଦେଖିବା। ଜେଜେ ଏକା ସହିତ ପହଞ୍ଚିଲା ପରେ ଦେଖିବା। ରିଷି ବି ଆସିକି ଅଛି ଆମର ବସ୍ ଷ୍ଟାଣ୍ଡ, ସେ ୱେଟ୍ କରିଛି ଆମ ପାଇଁ। କହିଲେ ତୁ ଆସ ଜଲ୍ଦି ଜଲ୍ଦି ବାହାରି ଆଉ। ମୁଁ କହିଲି ଯାଉଛି ରହ, ଦିନେଶ ଆସୁଛି, ସେ ରୁମ୍ ଲକ୍ କରିକି ଆସୁଛି, ତାପରେ ବାହାରିବା। ଆଉ ଜେଜେ ଚାଲ ଯିବା। ଆଉ ଦିନେଶ ସାର୍ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖେ। କ'ଣ ଗୋଟେ କହିବୁ ନା ଜୟ ଜଗନ୍ନାଥ? ଏତେ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି, ଗୋଟେ ଜୟ ଜଗନ୍ନାଥ କହିବା କଥା ନା?
ଜଗନ୍ନାଥ।
ଆଉ ଭଲ ଅଛ ତ?
ଜଗନ୍ନାଥ ତମକୁ ତାଙ୍କ କୃପାରେ ରଖନ୍ତୁ। ରହରେ, ସବୁ ଫୋନ କରୁଛି।
ମୁଁ କହିଲି ଆଉ ରାକ୍ଷୀରେ ଆଜି କେମିତି କ'ଣ ଲାଗୁଛି ତମକୁ?
ଭାଇ, କିଛି ନାହିଁ।
ଆମର ଯଦି ମୁଁ ଯଦି ଭାବିଥିଲି ଆଜି ସିପୁ ଯଦି ମୋ ପାଖେ ଥାନ୍ତା, ସିଏ ବାନ୍ଧି ଦେଇଥାନ୍ତା, ଆଉ କୁଆଡ଼େ ଯିବାକୁ ପଡ଼ିନଥାନ୍ତା ମୋତେ। ସିପୁ ଦିଦି ଯଦି ଥାନ୍ତେ, ସିପୁ ଦିଦି ତ ନାହାନ୍ତି, ଆଉ ସେଇଥିପାଇଁ ଆମେ ଯାଉଛୁ ନା କ'ଣ?
ଘର ଲୋକ ଫୋନ କରି ରାକ୍ଷୀ ପିନ୍ଧି ନା? ହଁ, କିଛି ନାହିଁ, ଦିଦିଟା ହାତରେ ଦିଦିଟା ରାକ୍ଷୀ ପିନ୍ଧି।
କେମିତି ଆଜି ତ 1:30 ପୂର୍ବରୁ ପିନ୍ଧି ପାରିନଥାନ୍ତେ?
ମୋ ଘର ଲୋକ ପଚାରିଲେ, ଆଉ କିଣିକି ରାକ୍ଷୀ ପିନ୍ଧୁଛୁ ନା? ମୁଁ ଦିଦି ସିଆଡ଼ୁ ଫୋନ କରୁଛି, ପଇସା ପଠେଇଥିଲୁ ରାକ୍ଷୀ।
ଓ, ପଇସା ପଠେଇ ଦେଇଥିଲେ କି? କେତେ?
ନା, ପଇସା ପଠେଇଥିଲି କିଛି କୁଆଡ଼ୁ ନାହିଁ।
ନା, କେତେ ଟଙ୍କା ରାକ୍ଷୀ ପଠେଇଥିଲେ କହିଥିଲେ ପିନ୍ଧିବାକୁ? କିଣିଲୁ କେତେ ଟଙ୍କା?
ଦିଦି, ମାମା କହିଥିଲା 8ଟା ରାକ୍ଷୀ କିଣି ଦେଇଥିଲି।
8ଟା? ତୁ କିଣିଛୁ କେତେଟା? ଗୋଟିଏ?
8ଟା ରାକ୍ଷୀ, 8ଟା। ଶୁଣୁନୁ ପୁରା କଥା। 8ଟା ରାକ୍ଷୀ କିଣି 2ଟା ମନ୍ଦିରରେ ଦେଇଥାନ୍ତି, ଆଉ ଗୋଟେ ସୃଷ୍ଟି ପିନ୍ଧିଥାନ୍ତା, ଦିଦି ତାକୁ ଦେଇଥାନ୍ତା, ଆଉ ଗୋଟେ ରଶ୍ମି, ଆଉ ରେଷ୍ଟ ରାକ୍ଷୀ ଆଉ ଯୋଉ ଯେତିକିଟା ଭଉଣୀ ଅଛନ୍ତି ମୁଁ ପିନ୍ଧିଥାନ୍ତି। ଗୋଟେ ସେକେଣ୍ଡ, ତୁ କଣ୍ଟିନ୍ୟୁ କର।
ଏ ହେଲା ଜିନିଷ, କିନ୍ତୁ ସେ କିଣିଛି ଗୋଟିଏ ରାକ୍ଷୀ ଟୋଟାଲି, ମୁଁ ଜାଣିଛି।
କିଣିନି।
କିଣିନି? ହଁ।
କୋଉଠି?
ସେ କିଣିନି ବି ଗୋଟେ ରାକ୍ଷୀ। ସେ ଆସୁଛି ଗୋଟେ ରାକ୍ଷୀ, ସେଇଟା ପିନ୍ଧିଦବ। ତ ଏ ହେଲା ଜିନିଷ, ଯିବା ଚାଲ।
ମା।
ରାକ୍ଷୀ ଏମିତି ଯିଏ ଭଉଣୀ ଥାନ୍ତି ତାଙ୍କ ପାଇଁ ମ୍ୟାଣ୍ଡେଟରୀ ଥାଏ। ୟାର ଭଉଣୀ ନାହାନ୍ତି, ଦୂରରେ ଅଛନ୍ତି, ତ କ'ଣ କରିବ? ଯେମିତି ପଠେଇ ଦେଇଛି ସେମିତି ପିନ୍ଧିଦେବା କଥା। ତ ଯିବା ଚାଲ ଜେଜେ, ଜେଜେରେ ଯାଇକି ଦେଖା ହେଉଛି। ଆଉ ଏକା ସାଙ୍ଗେ ସୌମ୍ୟା ପାଖରେ ଏଇଠି ହେଇଗଲୁଣି ବସ୍ ଷ୍ଟାଣ୍ଡ। ଯିବା ଚାଲ, ବସ ବସ ଜେଜେ। ସବୁ ହିରୋଇନ୍ସ ମାନେ ବନି ଯାଇଛନ୍ତି, ମାନେ ଭଉଣୀ ମାନେ, ଭଉଣୀ, all are sisters, big sister.
ଇଏ ବଡ଼ ସିଷ୍ଟର, ଇଏ ମଝିଆ ସିଷ୍ଟର, ଇଏ ସାନ ସିଷ୍ଟର, ଇଏ ସବା ସାନ ସିଷ୍ଟର।
ଏଇଟା ହଉଛି ବଡ ଦେଢ ସିଷ୍ଟର।
ହଁ, ସମସ୍ତେ all are my Indians, all Indians are my brothers and sisters. ହଁ, ଏକ୍ଜାକ୍ଟଲି, ରସିଆନ। ଦେଖିଲୁ ତ? କୋଉଠି, ଏଇଠି କି? ହଁ, ନାଇଁ।
ଭାଇ, କାଟିଦେବୁ ତୁ ତୋର।
ବଡ଼ କରିଦେ ହେଲା, ଯେତେ ବଡ଼ ଲଗେଇ ପାରିବୁ ଗୋଲ ଗୋଲ କରି।
ହାପି ରକ୍ଷାବନ୍ଧନ।
ମୋର ନାନୀ ତ ନାହିଁ, କିନ୍ତୁ ମୋର ଭଉଣୀ ଅଛି, ଆଉ ଗୋଟେ ଭଉଣୀ ସୌମ୍ୟା। ସେ ମୋ ପାଇଁ ଆଜି ସେଇଟାକୁ ପୁରା ଫୁଲଫିଲ୍ କରିଦେଲା। ତାପରେ ମୋତେ ଟ୍ରିଟ୍ ବି ଦେବ ୟା ପରେ ନେଇକି ଖାଇବା ପାଇଁ।
ତୋଠୁ ନବ ବୋଲି ଆସିଛି, ବୋଲି ଆସିଛି।
ଦବୁନି ଯେ ଭଉଣୀ ଏତିକି କରିପାରିବି।
ଭଉଣୀ ଏତେ କରିଥିବେ।
ହଁ, ଏତିକି।
ସୁନା ବ୍ରେସଲେଟ୍।
ନା, ସୁନା ଏଇଟା ଜଣା ପଡୁଛି ସୁନା।
ଏ କାଲି ଆମେ ଏଇଭଳିଆ ବାପୁନ ଗୋଟେ ଦେଖିଥିଲେ ନା ଏଇଠି?
ନା।
ହଁ, ବାପୁନ ବାଁ ହାତରେ।
ବାଁ ହାତରେ?
ହଁ।
ବାଁ ହାତରେ।
ଦି ହାତରେ ଦିଟା।
ଏଇଟା ସୌମ୍ୟା, ଏଇଟା ନାନୀ ରହିଗଲା ଦିଟାକ, ଆଉ ଏଇଟା ସୌମ୍ୟାର। ତାପରେ ଆହୁରି ଅଛନ୍ତି ଯେ ବାନ୍ଧିବା ପାଇଁ କେତେ ଜଣ ଦେଖିବା।
ଅପେକ୍ଷା କର।
କ'ଣ ପଚାରୁଛି?
ତୁ ସିଧା କୁହ, ରାକ୍ଷୀ ଯୋଉ ଭିତରକୁ ଆଇ। ଏଇଠି ବା ଆମର ଯୋଉ ଦହିବରା ବାଲା ଯୋଉଠି, ସେଇ ସିଧା ଗଳିରେ। ଓକେ।
ହେଇଗଲା ଆଜିର।
ଅମୃତ, ଅମୃତ, ଅମୃତ ଆସୁଛି।
ଯାହାହେଲେ ବି ଭଉଣୀଟା ନା ନାଇଁ? ଏବେ ଦିନେଶର। ହଁ, ହାପି ରକ୍ଷାବନ୍ଧନ ଭଉଣୀ।
ଭାଇ, ଖୋଲା ଖୋଲି ପାଇଁ ମୋର ହବ ନାହିଁ।
ସୌମ୍ୟା ଆମର ଗୋଟିଏ ଭଉଣୀ ଯିଏ ଆମକୁ ଭଲ ପାଉଛି, ଦେଖିପାରୁଛ ତ? ଆମର ଗୋଟିଏ ଭଉଣୀ ପୁରା ହୋଲ୍ ଜିଆଇଟିରେ ଯିଏ ଆମକୁ ଭଲ ପାଏ, ତମମାନଙ୍କ ଭଳିଆ ନୁହଁ, ଦେଖୁଛ ତ? ଏଠି ଚାରି ଜଣଙ୍କ ଭଳିଆ ନୁହଁ ଜମା। କେତେ ଭଲ ଭଉଣୀଟା ଆମର।
ମୁସ୍କାନ ଭାବୁଛି ମୁଁ କାହିଁ ଭଉଣୀ ହେଇପାରିଲିନି। ମୁସ୍କାନ ଭାବୁଛି ମୁଁ କାହିଁ ଭଉଣୀ ହେଇପାରିଲିନି।
ଆରେ, ଭଉଣୀ ହେବା ପାଇଁ ବି କ୍ୱାଲିଟିଜ୍ ଦରକାର, ଜାଣିଛୁ ନା ନାଇଁ? ସମସ୍ତେ ହେଇପାରନ୍ତିନି। ଆଉ ସତ କଥା, ଆଉ ଆଶୀର୍ବାଦ ଦେବି। କ'ଣ ଗିଫ୍ଟ ଦରକାର ସୌମ୍ୟା?
ମୋ ବଡ଼ ଭାଇ, ମୋ ବଡ଼ ଭାଇ।
ବାନ୍ଧୁନୁ। ହୁଁ, ଓ ଆ ଶ୍ରେଷ୍ଠ ବି ବାନ୍ଧିଦେଲା ତ, ଇଗୋ ହେଇଗଲା।
ମୁଣ୍ଡିଆ ମାରିବା କଥା, କାହିଁକିନା ସେ ତମଠୁ
ତାକୁ 28 ବର୍ଷ, ଜାଣିଛୁ ତ? ଏବେ ତାକୁ 28, ତୋର 26, ତାକୁ ଟି, ତାକୁ 26 ଟି। ମାନେ 26 ବର୍ଷରେ ତ ଆମ ସହିତ ଇଞ୍ଜିନିୟରିଂ ପାଠ ପଢୁଛୁ ନା ରେ? ହଁ, ମାରିଦେ। ଏ ରେଡି। ଆଉ ମୁଣ୍ଡିଆ କେମିତି ମାରିବନି? ଭାଇ ଭଉଣୀ ଭଉଣୀ, ଆଉ ସେଟା ରେସପେକ୍ଟ ଦବନି ତାକୁ? ସମସ୍ତଙ୍କ ତୋ ଭଳିଆ ରେସପେକ୍ଟ ଲାଇଫରେ ଥାଏ ସମସ୍ତଙ୍କ ପାଇଁ, ଜୀବନରେ ଥିବା ଦରକାର ରେସପେକ୍ଟ, ବୁଝୁଛୁ ନା ନାଇଁ? ଦେଖ, ସୌମ୍ୟା ମୋତେ କେତେ ରେସପେକ୍ଟ ଦଉଛି ସବୁଦିନ, ଦେଖୁଛୁ ନା ନାଇଁ?
ଯା, ନେଇକି ଯା, ପୂଜା କରିବୁ ଯା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ତ ପୂଜା କରୁଛି। ୟା ମାନେ କ'ଣ? ୟା ମାନେ କ'ଣ? ପୂଜା ମାନେ ଏମିତି କି?
ତା ନାଁ ବା ପୂଜା।
ଓ, ସେଇଥିପାଇଁ। ତାମାନେ ତମେ ନା ଏମିତି ଏମିତି। ତାହେଲେ ଆଜି ଦେଖେଇବି ତମକୁ।
ପୂଜାଟା ଏକା ଆଜି ପଡ଼ିଯାଉଛି ଭାଇ। ଭାଇ।
ମୁଁ ଏଇଠି ବସିବାକୁ ଆଇଛି।
ବସିବାକୁ ବସିଗଲୁ ନା? ଏବେ ଉଠିକି ପଳା।
ଡାକି ଧରିକି ଆସିଥାନ୍ତି।
କ'ଣ ଦରକାର? ଗିଫ୍ଟ? ଗିଫ୍ଟ ଦରକାର ନାହିଁ? ମାଗିଲୁନି ନା କ୍ୟାମେରା? ହଁ।
ଯାହା ଖୁସିରେ ଦବ ମୁଁ ଆକ୍ସେପ୍ଟ କରିବି।
ଖୁସିରେ ମୁଁ ଆଶୀର୍ବାଦ ଦେଇଦେଲି, ଯା ହେଲା।
ଏ ଅତି ଅନ୍ୟାୟ ହେଉଛି।
ଖାଲି କହୁଛ ବ୍ୟୋମ ଭାଇକୁ ରାକ୍ଷୀ ବାନ୍ଧିଦିଅ।
ୟୁନିଭର୍ସର ଭାଇ ନା?
ହଁ, ବ୍ୟୋମ ହେଲା ୟୁନିଭର୍ସ ଭାଇ, ଏକ୍ଜାକ୍ଟଲି।
ଏ ଦେଖୁନ, ଆଉ ଗୋଟେ ଆଇଲା ହାଫ୍ ପ୍ୟାଣ୍ଟ ପିନ୍ଧି।
କିଏ? ଅମୃତ।
ଆସୁଛି ଆସୁଛି।
କାଇଁ?
ଏଇ ଏଣ୍ଟ୍ରି କଲା ଦେଖ।
ଆରେ ହଁ ରେ, ଓ ହିରୋ ଜାଣିନି। ଆରେ ହିରୋ ଜାଣିନି ଯେ ଆସିଛି ବୋଲି। ଓ ଚାଲିଛି ଆଉ ଗୋଟେ ଭାଇ ଭଉଣୀଙ୍କର ରିସ୍ତା। ଆଜିର ଭାଇ ଭଉଣୀ ହେଲା।
ଏ ତୁ ଆସେ, ତୁ ଆସେ।
ଧ ଧ, ଏଇଟା ଧ।
ଆଚ୍ଛା, ବ୍ୟୋମା ଡାକିବ ଗୁଣୁପୁର ସମସ୍ତଙ୍କୁ, all Indians are brothers and sisters.
ତାପରେ ଆଉ କେତେ ଜଣ ଅଛନ୍ତି? ଗିଫ୍ଟ କ'ଣ ଦେଲୁ? ଗିଫ୍ଟ ତ ସବୁ ଦେଇଦେଇଛି। ଆଶୀର୍ବାଦ ଦେଲେ ଆଗ ଫାଷ୍ଟ ଜିନିଷ।
ନା, ସେ ଗିଫ୍ଟ ଦେଲା ଯେ, ସେ ଗିଫ୍ଟ କ'ଣ ଦେଲା ଭାଇ କହ ତ? ଗୁଣୁପୁରରେ ଯାହା ଖାଇବା ତ ଖାଇବ, ମୁଁ ବିଲ୍ ପେମେଣ୍ଟ।
ଟିକେ ଲାଜରେ ପଳଉଛି। ଫାଇନାଲି ଆମର ଏତେ ସାରା ରାକ୍ଷୀ ହେଇଗଲା ହେଲା ଆଜି ଦିନର। ଆଉ କିଏ ରହିଲେ କି? ଆଜି କେତେ ରାକ୍ଷୀ ତୁ ଖାଲି ଏକା ବାନ୍ଧିଲୁନି ରେ। କାହିଁକି ବାନ୍ଧିଲୁନି? ମୋର ଗୋଟେ ରାକ୍ଷୀ କମିଲା ନା ନାଇଁ ତୋ ଯୋଗୁଁ?
ମୁଁ କାହାକୁ ରାକ୍ଷୀ ବାନ୍ଧିବି ନାହିଁ।
ଚାଲ ରେଡି, ଦିନେଶ୍ୱର ଭାଇ ଯିବେ। ହଁ।
ଆଉ ଗୋଟେ ନାଁ ଲୁଚି ଯାଉଛି, ସେତିକି ବଡ଼ କଥା।
ନା ଲୁଚି ଯାଉଛି ନୁହଁ?
ଭାଇ, କଣ ଦେଖାଉଛୁ ସମସ୍ତେ?
ଲୁଚି ଯାଉଛି, ତା ନାଁଟା ଲୁଚି ଯାଉଛି, ଲେଖିଛି।
ଯାହା ହଉ, ସେତିକି ତ ବଡ଼ କଥା।
ଆଉ ଭଉଣୀମାନେ ସବୁବେଳେ ପ୍ରୋଟେକ୍ସନ କରନ୍ତି ବେ ଲାଇଫରେ। ତୋର ଯେମିତି ଜୀବନରେ ଗୋଟେ ଜିନିଷ
ଏମାନେ ଅଛନ୍ତି, ଆଉ କଣ ଦରକାର?
ହଁ, ଆଉ କେତେ ପ୍ରୋଟେକ୍ସନ ଲାଇଫରେ କରେ ଜାଣିଛ ନା ନାଇଁ?
ହଁ।
ଆଉ ରେଡି ତ ତମର? ତମେ ଖୁସି ନା ନାଇଁ ଆଜି? ଆଜି ଭଳିଆ ଦିନରେ ଖୁସି ନା ନାଇଁ? ଖୁସି ନା କାହିଁ?
मैं नहीं बताऊंगा।
ନାଇଁ।
କାହିଁକି ନାହିଁ ଟି ଭାଇ ନାହିଁ, ସେଇ କଥା କହୁଛ, ସେଥିପାଇଁ ଖୁସି ନା ନା କ'ଣ? ଭାଇ ଥିଲେ ଖୁସି ଥାନ୍ତା। ଏଇଠି ଗୋଟେ କରିଦେବା ତମେ ଗୋଟେ ଭାଇଟେ ଆଉ ହେଲା, ଗୋଟେ କହିକି ଗୋଟେ ଭାଇ କହିଛି ଆଉ ହବନି? ଦରକାର ନାହିଁ ଭାଇ।
ତାଙ୍କ ପ୍ରେମ ଦେଖୁନୁ ସେଠି।
ସେମାନେ ତ ହେଇଯାଉଛନ୍ତି ଆଉ କି ପ୍ରେମ।
କଣ ହା ହା ହଉଛନ୍ତି? ଗୋଟା ପାଠ ନାହିଁ, ସାଠ ନାହିଁ।
ଲଗେଇଦେଲୁ ତ ସିନ୍ଦୁର ସୌମ୍ୟ?
ଏଇଟା ତାର ଆଗରୁ
କରିଦଉଛି। ହଁ, ହଁ, ଏ ରେଡି। ଭାଇ କିଏ? ଭାଇ କିଏ ତମ ଦି ଜଣଙ୍କ ଭିତରୁ? ଓ ଭାଇ, ସୌମ୍ୟା ଭାଇ।
ଭାଇ ସୌମ୍ୟ।
ସୌମ୍ୟାର ଆକ୍ଚୁଆଲି ଆମକୁ ବାନ୍ଧି ସାରିଲା ପରେ ସେ ତା ଜେଣ୍ଡର ଚେଞ୍ଜ କରିଦେଲା। ଟୋକା ଦେଖ ଦେଖ, ମୁଣ୍ଡିଆ ମାରିଦେ। ଓ।
ତୁ ବି ଜୋର, ତୁ ବି ଜୋର।
क्या रे भिखमंगिया?
ମାନେ ଜବରଦସ୍ତି ନା, ତୁ ବି ହଁ ମାରେ। ମାରିଦେଲେ ତ ତାକୁ, ମାରିଦେଲା ତ ତତେ।
ମୁସ୍କାନ ଦେଖ, ମୁସ୍କାନ ସମସ୍ତଙ୍କୁ ଜ୍ୱର ହବ, ଠିକ ନା?
ସେ ସବୁଠୁ ଛୋଟ ନା?
ସବୁଠୁ ଛୋଟ ମାନେ କେତେ ବର୍ଷ କି ତାକୁ?
ତାକୁ 18 ପୁରିବ।
ଏ ହେ, ପୁରା ଛୁଆଟା। ଯାହା ଅର୍ଡର କରି ଅଛି କରିଦେ, ଯାହା ଅର୍ଡର କରି ଅଛି କରିଦେ।
ମତେ ଦେବିନି ବାକି।
ହଁ, ତାର ସିଏ ଅଲଗା, ସେପାରେଟ।
ତାର ମୋମୋ।
ତୋର ଦିନେଶ?
ଗୁପଚୁପ ନା, ମୁଁ ଖାଇବି।
କାହିଁକି ଏମିତି ବାଳ ଫାଳ କହୁଛୁ? ବାଳ ମୋମୋ କୋଉଠି ମିଳେନି ଆମର ଏଠି, ମେୟୋନିଜ ସାଙ୍ଗରେ ଚଟନି ମୋମୋ ମିଳେ। କ'ଣ ଖାଇବୁ ଜଲ୍ଦି ଯା ଧରିକି ପଳେଇ।
Waiter, waiter.
ମୋ ଭଉଣୀ ଆଜି ୱେଟର କହିବୁନି ଆଜି ଭଳିଆ ଦିନରେ ହେଲା।
ନାଇଁ, ଅର୍ଡର ଅର୍ଡର ନା, ମୋର କିଛି ନୁହଁ, ଏମାନଙ୍କୁ।
ମେନୁ କାର୍ଡ କାହିଁ ଏଠି?
ପଛରେ ପଛରେ।
ଦେଖେଇ ଦେଖେଇ ଦେଖେଇ।
ଦେଖା, ମତେ ଟିକେ ଦେଖା ଆଗ।
ତୁ କଣ ପାଇଁ ଦେଖିବୁ ରେ?
ଏଟା ଦେଖ, ମେନୁ କାର୍ଡ ଦେଖୁଛ ତ? ଗୋଲ୍ଡେନ ବିସ୍କୁଟ। ହଁ।
ବିସ୍କୁଟ ନାଇଁ, ବିସ୍କିଟ।
ଓ, କହିছে ବିସ୍କିଟ, ଆମେ ଜାଣିନଥିଲୁ।
ରୋହିତ ସାଙ୍ଗ ଷ୍ଟୁଡେଣ୍ଟ।
ଆଉ
ଅର୍ଡର କରିଦିଅ ଜଲ୍ଦି ଜଲ୍ଦି ହେଲା। ଆବେ, ଏ ମିଠା କେହି ଖାଇବନି କି? ମତେ ଦିଅ, ମୁଁ ଖାଇଦେଉଛି। ମ୍ୟାଡାମଙ୍କର ମଞ୍ଚୁରିଆନ ପଳେଇ ଆସିଲା। ଇଏ ମେନ୍ ଭଉଣୀଙ୍କର ମଞ୍ଚୁରିଆନଟା ପଳେଇ ଯାଇଛି, ଆଉ ସବୁ ଫିମେଲ ଭଉଣୀ ଅଛନ୍ତି।
ପ୍ଲିଜ, ଏଇଟା ମତେ କିଏ ଗୋଟେ ବାନ୍ଧିଦିଅ।
ଏଇଟା କିଏ ଦେଇଛି? ଓ, ଯୋଉ ପ୍ରତୀକ୍ଷା, ଏ ରଶ୍ମିର ସାଙ୍ଗ।
ଆବେ, ସେ ଝିଅ 42 ରୋଲ ନମ୍ବର ବାଲା ଥିଲା।
ସେଇ ଝିଅ କ'ଣ ଡାକୁଛି ତତେ? ଏମିତି କିଏ ଗୋଟେ ଡାକିବ, ସେଇ ଝିଅ ଭଲ ଲାଗିବ ନା? ତୁ ଡାକୁନୁ, ସେଇ ଯୋଉ ଝିଅଟା ଦେଖା ହେଇଥିଲା କଣ?
ଆରେ, ଭଉଣୀକୁ କିଛି ଶିଖା ତୋ ଭଉଣୀକୁ।
ଭଉଣୀ କେତେ ଶିଖେଇବି? ଆଜି ହେଲା ନା, ଆଜିଠୁ ଶିଖିବା ଷ୍ଟାର୍ଟ କଲି, ତା ପୂର୍ବରୁ ନଥିଲା।
ଶୁଣୁ ମୁସ୍କାନ, ଯଦି ତୁ ଅଭିଯୋଗ
ଆରେ, ଗୋଟେ ଗୋଟେ ମୋ ପାଇଁ, ଗୋଟେ ଗୋଟେ ମୋ ପାଇଁ। ନିଜେ ବୁଲେଇ ଦଉଛି, କିଛି ନାହିଁ। ମୁଁ ଟିକେ ଏମିତି ଏମିତି।
ବିଚାରଟା ମଗେଇଛି ନା, ମୁଁ ଖାଇବି।
ଗୋଟେ ଗୋଟେ।
ମଞ୍ଚୁରିଆନ।
ପିଆଜ ପିଆଜ।
ହୁଁ।
ସୋମବାର।
ହଁ, ମାନୁଛି ସେ ବହୁତ।
ଆକୁ ଦେଇଦିଅ ଆଗ ଆଗ।
ନା ନା, ତାକୁ ସେ ଗୋଟେ ଦେଖୁନୁ।
ଲାଜ କରିନି କୋଉ ଜିନିଷରେ।
ଶ୍ରେଷ୍ଠା, ତା ଲିପଷ୍ଟିକ୍ ଖରାପ ହେଇଗଲା।
ପୁରା ଭଲସେ ପାଟିରେ ପୁରା, ହଁ, ଆଉ ଫୁଙ୍କିବା ଦରକାର ନାହିଁ। ହଁ, ଏ ଆମେ ପାଟିରେ ପୁରା ଟିକି ଦେଉଛି ସାଙ୍ଗେ ସାଙ୍ଗେ। ପୁରା ତମେ ଜାଣିଲ କ୍ରେନ୍ ସିଷ୍ଟମ କରୁଛ ଆଉ ଜାଣିଲ। ମୁସ୍କାନ ଟିକେ ଷ୍ଟାଇଲ୍ ଦେଖିବ, କେମିତି ଖାଇବ ଦେଖିବ। ତାକୁ ଦେଲେ ତାକୁ ଦେନି, ତୁ ଖାଇଦେଉନୁ। ଦେଖ, ଯିଏ ମଗେଇଥିଲା, ଲାଇଫ୍ର ରୁଲ୍ ହେଲା ଯିଏ ମଗେଇଥାଏ ସେ କେବେ ଖାଇପାରେନି, ଜାଣିଛ ନା ନାଇଁ? ସମସ୍ତଙ୍କୁ ହଁ।
ନାଇଁ ନାଇଁ, ସେ ଖାଇନି। ସବୁ ଖାଉ ଆମେ, ଯିଏ ମଗେଇ ତ ସିଏ ବି ଖାଉଛି।
କାହିଁ, ସେ ଲାଷ୍ଟରେ ଖାଇଲେ ନା ନାଇଁ? ଲାଷ୍ଟରେ ଖାଇଲେ ନା ନାଇଁ?
ସେ ଆଗରୁ ଗୋଟେ ଖାଇସାରିଲାଣି।
ଟିକେ ତୋର ମିଛ ନା କାହିଁକି କିରେ ମୋ ଭଉଣୀ ସବୁବେଳେ ତୋର ଏମିତି?
ସେଇଟା ସେ ଦେଲା ଶ୍ରେଷ୍ଠାକୁ।
ହଉ, ଆରାମସେ ଖାଇଦିଅ ମୋ ଭଉଣୀ, ହେଲା।
ଭାଇ, ଆଉ ଗୋଟେ ଦିଅରେ ତ ଗଲୁ, କହିକି ଆସିବୁ, ଗଲୁ। ଆମର ଆଉ ଗୋଟେ ମଞ୍ଚୁରିଆନ ଅଛି ଆଉ।
ଆସିଛି ଫାଇନାଲ ଆଉ ଥରେ ମସରୁମ୍ ପକୋଡ଼ା, ଯୋଉଟାକ କୋବି ଭଳିଆ ଦେଖାଉଛି। ହଁ।
ସ୍ୟାଣ୍ଡୱିଚ ହବନି।
ହବନି, ରିସିର ବେଳା ଖରାପ। ହଁ।
ତୁ ବସିକି ଖା।
ହଉ, ତୁ ବସ ଆଗ, ତୁ ଆଗ ଖା। କାହିଁକି ଭାଇ ପଳେଇ ଯାଇଛନ୍ତି? ହାପି ରକ୍ଷା। ତୁ ଥିଲେ ମୋ ରାକ୍ଷୀ ବାନ୍ଧି ଦେଇଥାନ୍ତୁ ରାଣ, ଆଉ କିଏ ଦରକାର ନଥାନ୍ତେ, ଏମାନେ କିଏ ଦରକାର ନଥାନ୍ତେ ଆଜି ଦିନରେ, ଯଦି ତୁ ମୋ ପାଖେ ଥାନ୍ତୁ ହଷ୍ଟେଲରେ, ଜାଣିଛୁ ନା ନାଇଁ? ବୁଝିପାରିଲାନି। ଆ, ଜଲ୍ଦି ଆ, ଜଲ୍ଦି ଆ। ସରିଲା ହେଲା। Thank you so much sisters, ସମସ୍ତଙ୍କୁ ଯେତିକି ଜଣ ରାକ୍ଷୀ ବାନ୍ଧିଦେଲ ମୋତେ। ତତେ କହୁନି, ତୁ ରାକ୍ଷୀ ବାନ୍ଧୁ ନା, ତତେ କହୁନି, ତତେ କହିଲି ବା, ଯିଏ ଯିଏ ରାକ୍ଷୀ ବାନ୍ଧିଛ ତା ସମସ୍ତଙ୍କୁ thank you. ଏପଟେ ଆମ ବସିଛନ୍ତି ସୁମିତ ସାର୍। ହ୍ୟାପି ରକ୍ଷାବନ୍ଧନ ଭାଇ।
Thank you ଭାଇ।
ଭାଇ, ହାପି ରକ୍ଷାବନ୍ଧନ।
Thank you.
ସବୁ ରକ୍ଷାବନ୍ଧନ ଆଜି ହାତ ମିଳେଇ ଦିଅ ଭାଇ। ହାପି ରକ୍ଷାବନ୍ଧନ ଭାଇ।
ଭାଇ ଭାଇ, ହାପି ରକ୍ଷାବନ୍ଧନ ଭାଇ, ହାପି।
ଠିକ ଠିକ, ଚାଲ।
ରାକ୍ଷୀ ବାନ୍ଧି ମାନେ ତୁ ମତେ ବାନ୍ଧୁନୁ, ମୁଁ ତତେ କେବେ ବାନ୍ଧୁ?
ଚାଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଏତିକି ତ ଥିଲା ବ୍ଲଗ୍, ଆଉ କ'ଣ? ତାପରେ ଆଉ କିଛି ଅଛି କି? ଆଉ କିଛି ତ ନାହିଁ। ରୁମ୍ରେ ଯାଇକି ଦେଖା ହବା, ଯଦି ହବ କଥା ହେବା। ଆଉ ଚାଲ, ରୁମ୍କୁ ଯିବା, ତାପରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିବା ନହେଲେ। ଦେଖ, ଜଣେ ଆମକୁ ସୁମିତ୍ରକୁ ଜଣେ କେକ୍ ବନେଇକି ଦେଇଛନ୍ତି, ଦେଖୁଛ ତ? ଚକୋଲେଟ୍ କେକ୍ ବନେଇକି ଦେଇଛନ୍ତି ହଷ୍ଟେଲରେ ପୁଣି। ଓ ସୁମିତ, ଏତେ ଭଲ ପାଇବା ତମକୁ ମିଳୁଛି ନା? ନା ନା, ଠିକ ନା, ବଢ଼ିଆ ଲାଗୁଛି ଦେଖିକି।
शर्मा रहा है हमारे सुमित।
ଶର୍ମା रहा है, सही में।
शर्मा रहा है।
ଯାଇକି ରାକ୍ଷୀ ବାନ୍ଧିକି ପଳେଇ।
ହଁ ବା, ରାକ୍ଷୀ ବାନ୍ଧିକି ଆମେ ପଳେଇ ଯାଇଛୁ ଏକା ଏକା। ତୁ ତ ଆସିଲୁନି ଆଉ। ତୁ
ମୁଁ ମନ୍ଦିର ଯାଇକି ଭାଇନା ପିନ୍ଧିଦେଲେ।
ଭାଇନା ପିନ୍ଧିଦେଲେ?
ଭାଇନା ଏଇ ଯୋଉ ମନ୍ଦିର।
ମନ୍ଦିର ଭାଇନା।
ଫୋନ କରିଥିଲି, ମୁଁ ଉଠେଇଥିଲୁ ମୋ କଲ୍।
ଏଟା ଟିକେ ଧରନୁ, ଏଟା ଧରିଲା ଆବିଷ୍କାର। ହ୍ୟାପି ରକ୍ଷାବନ୍ଧନ ମୋ ଭାଇ, ହ୍ୟାପି ରାକ୍ଷୀ। ମୋ ଭାଇକୁ ଭାଇନା ପିନ୍ଧେଇ ଦେଇଛନ୍ତି ରାକ୍ଷୀ। ଆମର ବି ଫାଇନାଲି ରକ୍ଷାବନ୍ଧନ ସରିଲା ସରିଲା ଫାଇନାଲ। ରାକ୍ଷୀ ତୋର ଦେଖେ, ତୋର ରାକ୍ଷୀ ଫାଖି ଦେଖେଇଦେଲୁ, ତୋର ରାକ୍ଷୀ ଦେଖେଇଦେଲୁ।
ବାନ୍ଧେ ବାନ୍ଧେ।
ରେଡି ଆବିଷ୍କାର, ତୋର ରାକ୍ଷୀ।
ଏ ଶୁଣ।
ସବୁ ରାକ୍ଷୀ ପିନ୍ଧିକି ରେଡି ହେଇଯାଇଛନ୍ତି। ରାକ୍ଷୀ ଦେଖେଇଦେଲା ଭାଇ।
राखी बांध रहा हूँ, ठीक है?
ରାକ୍ଷୀ ରେଡି।
देख भाई।
ହ୍ୟାପି ରକ୍ଷାବନ୍ଧନ ବ୍ରଦର।
ନା, କୋଉଟା ଗୋଟେ କିଏ କୋଉଟା ବାନ୍ଧିଲା?
ତ ଚାଲ, like, share, comment, subscribe. Finally ଏଠି ଆଜି ବ୍ଲଗ୍ ସରିଲା ଆମର, ରକ୍ଷାବନ୍ଧନ ବି ଡନ୍। ମିସ୍ଡ ନାନୀ ବହୁତ ସାରା, କାହିଁକିନା ଫାର୍ଷ୍ଟ ରାକ୍ଷୀ ଯେତେବେଳେ ନାନୀ ମୋ ପାଖେ ନାହିଁ ଫାର୍ଷ୍ଟ ଟାଇମ୍, ଆଉ ରାକ୍ଷୀ ସେଲିବ୍ରେଟ୍ ହେଇଗଲା। ତ ଏହା ହେଲା ଜିନିଷ, ଆଜିର ବ୍ଲଗ୍ ଏମିତି ଥିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବା। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ବହୁତ ଜଲ୍ଦି ଦେଖା ହେବା, ହେଲା।